ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ତିନି ରାଜନୈତିକ ଦଳର କାର୍ଯ୍ୟକ୍ରମ। ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ରାଜ୍ୟ ସରକାରଙ୍କ ସଫଳତା, କେନ୍ଦ୍ରର ବିଫଳତା ଏବଂ କେନ୍ଦ୍ରର ଅବହେଳାକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବ ଦଳ। ସେଭଳି ଗାନ୍ଧୀ ଜୟନ୍ତୀରୁ ବିଜେପି ସ୍ୱଚ୍ଛତା ପାଇଁ ପଦଯାତ୍ରା ଆରମ୍ଭ କରୁଥିବା ବେଳେ କଂଗ୍ରେସ କରୁଛି ଗାନ୍ଧୀ ରିଡିଂ କାର୍ଯ୍ୟକ୍ରମ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଏହି ଦିନ ରାଜ୍ୟର ତିନି ପ୍ରମୁଖ ଦଳ ଆରମ୍ଭ କରୁଛନ୍ତି ରାଜନୈତିକ ଅଭିଯାନ। ବିଜୁ ଜନତା ଦଳ ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ମାସେ ଧରି ଚାଲିବ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଦିର ସଫଳତା ନେଇ ଲୋକଙ୍କ ପାଖକୁ ଯିବ ଦଳ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କା ବୃଦ୍ଧି କରାନଯିବା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଓ 2 କୋଟି ଯୁବକଙ୍କୁ ନିଯୁକ୍ତି ନ ମିଳିବା ଆଦି ନେଇ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରିବ ଦଳ।
ଫ୍ଲାଗସିପ୍ ପ୍ରୋଗ୍ରାମର ଯେଉଁ ସୁଫଳ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚୁଛି ଏବଂ ଜନସାଧାରଣଙ୍କ ଆଉ କ'ଣ ଅପେକ୍ଷା ରହିଛି ଆମ ପାଖରେ, ଏ ସମସ୍ତ ବିଷୟ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ହେବ। ଯେଉଁ ଆଚ୍ଛା ଦିନର ସ୍ୱପ୍ନ ଦେଖେଇଥିଲେ ଜନସାଧାରଣଙ୍କୁ, ଆଜି ଡିଜେଲ, ପେଟ୍ରୋଲ, ଗ୍ୟାସ୍ର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ସାଧାରଣ ଖାଉଟିଙ୍କ ଉପରେ ଲଦି ଦିଆଯାଇଛି, ଏ ସମସ୍ତ ସମ୍ପର୍କରେ ଆମ ପଦଯାତ୍ରା ସମ୍ପର୍କରେ ସମୟରେ ଜନସାଧାରଣଙ୍କୁ ଅବଗତ କରିବୁ।
ସେପଟେ ଗାନ୍ଧୀ ଜୟନ୍ତୀରୁ ବିଜେପି ଆରମ୍ଭ କରିବ ସ୍ୱଚ୍ଛତା ପାଇଁ ପଦଯାତ୍ରା। 15 ଦିନ ଧରି ପଦଯାତ୍ରା ଚାଲିବ। ସେହିଭଳି ଗାନ୍ଧୀ ଜୟନ୍ତୀରୁ ସବୁ ବ୍ଲକରେ ଗାନ୍ଧୀ ରିଡିଂ କାର୍ଯ୍ୟକ୍ରମ କରିବ କଂଗ୍ରେସ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବାପୁଙ୍କ ବିଷୟରେ ଜାଣିବାକୁ ପାଇବେ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ସ୍ୱଚ୍ଛତା ପାଇଁ ପଦଯାତ୍ରା ଯେହେତୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ 150 ବର୍ଷ ପୂର୍ତ୍ତି ହେଉଛି ଅକ୍ଟୋବର 2 2018 ମସିହାରେ, ତେଣୁକରି ଏଥିରେ ସ୍ୱଚ୍ଛତା ପାଇଁ ପଦଯାତ୍ରା ପୁରାପୁରି ଭାବରେ 15 ଦିନ ପର୍ଯ୍ୟନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ପୁରା ଚାଲିବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏ କଥାକୁ ନେଇକି ଆଗକୁ ଯିବେ। ଏଭଳି ଏକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି। ସେ ଏ ସାମାଜିକ କାମରେ ଆମର ଅଙ୍ଗୀକାରବଦ୍ଧତା ଆମେ ନିଶ୍ଚିତ ଭାବରେ ଦେଖେଇବୁ।
ଗାନ୍ଧିଜୀଙ୍କ ଜୟନ୍ତୀ ପାଇଁ 2 ବର୍ଷ ଧରି କାର୍ଯ୍ୟକ୍ରମ ଗ୍ରହଣ କଲୁ, 2ରେ ଶୁରୁଆତ କଲୁ। 314 ବ୍ଲକରେ ଆମେ ଗାନ୍ଧୀ ରିଡ଼ିଂ ସେଣ୍ଟର ଖୋଲିବୁ, ଯେମିତିକି କ୍ରମାଗତ ଭାବରେ ଗାନ୍ଧିଜୀଙ୍କ କଥା ପିଲାମାନେ, ହାଇସ୍କୁଲ ପିଲା, କଲେଜ ପିଲା ଏମାନେ ସବୁ ଜାଣିବେ। ଆମର ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ରହିଛି, ସେ ବିସ୍ତୃତ ଭାବରେ 2-4 ଦିନ ଆମେ କହିବୁ।
ଆଗକୁ ନିର୍ବାଚନ ଆସୁଥିବା ବେଳେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି ରାଜନୈତିକ ଦଳ। ଏବେ ଗାନ୍ଧୀ ଜୟନ୍ତୀକୁ ପ୍ରକୃଷ୍ଟ ସମୟ ଭାବେ ସେମାନେ ବାଛିଛନ୍ତି। ତେବେ ଭୋଟରଙ୍କ ଉପରେ ଏହାର କି ପ୍ରଭାବ ପଡ଼ିବ ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।